ଲଗାଣ ବର୍ଷାରେ ଉବୁଟୁବୁ ଗୁଜରାଟ। ବର୍ଷା ଜଳରେ ଜଳ ଜଳ ହୋଇ ଦେଖାଯାଉଛି ବିକାଶ ମଡେଲ। ସ୍ମାର୍ଟ ସିଟି ମୁକୁଟ ପିନ୍ଧିଥିବା ସହରରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଗୁଜରାଟ ମଡେଲ ଫମ୍ପା, କାମ ଦେଲାନି ବିକାଶର ଫର୍ମୁଲା। ଉଦ୍ଘାଟନର 40 ଦିନ ପରେ ପ୍ରବଳ ବର୍ଷାରେ ଧୋଇ ହୋଇଗଲା 118 କୋଟି ଟଙ୍କା। ତାପି ନ୍ୟାସନାଲ ହାଇୱେ ନମ୍ବର 8 ମଧ୍ୟ ମଝିରୁ ଦୁଇଗଡ଼ ହୋଇଯାଇଛି। ସାରା ଦେଶରେ ଗୁଜରାଟ ବିକାଶର ମଡେଲ ସାଜିଥିବା ବେଳେ ପ୍ରକୃତ ଚିତ୍ର ପଦାରେ ପକାଇ ଦେଇଛି ବର୍ଷା। ଦେଖନ୍ତୁ ସ୍ପେଶାଲ ରିପୋର୍ଟ, ପ୍ରବଳ ବର୍ଷାରେ ଭାସିଗଲା ଗୁଜରାଟ ମଡେଲ।
ଗୁଜରାଟ ମଡେଲ ଫମ୍ପା, କାମ ଦେଲାନି ବିକାଶର ଫର୍ମୁଲା। ଲଗାଣ ବର୍ଷାରେ ଗୁଜରାଟ ବେହାଲ। ବର୍ଷା ଜଳରେ ଜଳଜଳ ହୋଇ ଦେଖାଯାଉଛି ବିକାଶ ମଡେଲ। ସ୍ମାର୍ଟ ସିଟି ମୁକୁଟ ପିନ୍ଧିଥିବା ସହରରେ ଆଣ୍ଠୁଏ ଆଣ୍ଠୁଏ ପାଣି। ନିର୍ମାଣର 2 ମାସ ନ ପୂରୁଣୁ ଫାଟି ଆଁ କରିଛି ନୂଆ ବ୍ରିଜ୍। ଉଦ୍ଘାଟନର 40 ଦିନ ପରେ ପ୍ରବଳ ବର୍ଷାରେ ଧୋଇଗଲା 118 କୋଟି ଟଙ୍କା। ବରିୟାଦରୁ ସୁରଟର ଦେବଗ୍ରାମକୁ ଯୋଡୁଥିବା 1.5 କିଲୋମିଟରର ଏହି ବ୍ରିଜ୍କୁ ଗତ ମେ 17ରେ ଉଦ୍ଘାଟନ କରାଯାଇଥିଲା, ଯାହାକି ପ୍ରାୟ 8 ଲକ୍ଷ ଲୋକଙ୍କୁ ଗମନାଗମନର ସୁବିଧା ଯୋଗାଇଥାନ୍ତା। କିନ୍ତୁ ଚଳିତ ସପ୍ତାହରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଏହି ବ୍ରିଜ୍ରେ ସୃଷ୍ଟି ହୋଇଛି ବିରାଟକାୟ ଫାଟ, ଯାହା ସୁରତ ପୌର ନିଗମର ଆମ୍ ଆଦମୀ ପାର୍ଟି କାଉନସିଲର ଧର୍ମେଶ ଭଣ୍ଡାରୀଙ୍କ ଆଖିରେ ପଡ଼ିବା ପରେ ଟାର୍ଗେଟକୁ ଆସିଛି ଗୁଜରାଟ ସରକାରଙ୍କ ବିକାଶ ମଡେଲ। ଅବଶ୍ୟ ବ୍ରିଜ୍ ସେଲ୍ ଡିପାର୍ଟମେଣ୍ଟ ପକ୍ଷରୁ ଏହାର ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି, କିନ୍ତୁ ନବନିର୍ମିତ ପୋଲରେ ଫାଟ ଗୁଜରାଟ ସରକାରଙ୍କ ବିକାଶ ମଡେଲକୁ ପ୍ରଶ୍ନ ଘେରକୁ ଆଣିଛି। କାରଣ ଏହା କେବଳ ଗୋଟିଏ ବ୍ରିଜ୍ର ଅବସ୍ଥା ନୁହେଁ। ଦେଖନ୍ତୁ ତାପି ନ୍ୟାସନାଲ ହାଇୱେ ନମ୍ବର 8ର ଅବସ୍ଥା କେମିତି ମଝିରୁ ଦୁଇଗଡ଼ ହୋଇଯାଇଛି। ପ୍ରତି ମିନିଟ୍ରେ ଏଠାରେ ଭାରିଯାନ ଅତିକ୍ରମ କରୁଥିବା ବେଳେ ଜନଜୀବନ ପ୍ରତି ବିପଦ ବି ରହିଛି। ସେପଟେ ସାମାନ୍ୟ ବର୍ଷାରେ ବୁଡ଼ି ଯାଉଛି ସହର। ଏହା ହେଉଛି ନବସାରୀ ଅଞ୍ଚଳର ଦୃଶ୍ୟ। ଦେଖନ୍ତୁ କେମିତି ପ୍ରବଳ ବର୍ଷାରେ ଜଳାର୍ଣ୍ଣବ। ଏ ରାସ୍ତାରେ ବୁଡ଼ି ରହିଛି ଏକ କାର୍, ଯାହାକୁ ବାହାରକୁ ବାହାର କରିବା ପାଇଁ କସରତ କରୁଛନ୍ତି ଲୋକେ। କେତେବେଳେ କାର୍ ଉପରେ ଚଢୁଛନ୍ତି ତ ପୁଣି କେତେବେଳେ କାରକୁ ଠେଲୁଛନ୍ତି। ବେକେ ବେକେ ପାଣିରେ କାରକୁ କାଢ଼ିବା ସମ୍ଭବ ନୁହେଁ। ଏଥର ବସ୍ ଓ ରସି ଜରିଆରେ କାରକୁ ଟାଣି ଟାଣି ବାହାର କରିବାକୁ ପଡୁଛି। ସେପଟେ ଆରାବଳୀର କଥା ନ କହିଲେ ଭଲ। ରାସ୍ତା ଉପରେ ଛୁଟିଛି ପାଣିର ସୁଅ, ଯେମିତି ସବୁକିଛି ଭସାଇ ନେବ ଏ ବର୍ଷା ପାଣି। ତାପିରେ ମଧ୍ୟ ୱାଟର ଲଗିଂ ପରିସ୍ଥିତି। ସେପଟେ ମାଣ୍ଡବୀ ନଦୀରେ ଉଛୁଳୁଛି ବନ୍ୟା ଜଳ। ପୁରା ରାଜ୍ୟରେ ସ୍ଥିତି ଅତି ଭୟାନକ। ସାରା ଦେଶରେ ଗୁଜରାଟ ବିକାଶର ମଡେଲ ସାଜିଥିବା ବେଳେ ପ୍ରକୃତ ଚିତ୍ର ପଦାରେ ପକାଇ ଦେଇଛି ବର୍ଷା। ବନ୍ୟାର ଚିତ୍ରକୁ ନେଇ ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କୁ କଡ଼ା ନିନ୍ଦା କରାଯାଉଛି। ଲୋକଙ୍କୁ ଭୁଆଁ ବୁଲାଇ ମିଛମିଛିକା ବିକାଶର ସାର୍ଟିଫିକେଟ୍ ହାତେଇଛନ୍ତି ବୋଲି ଲୋକେ କମେଣ୍ଟ କରିଛନ୍ତି। Bureau report, Nandighosh TV.
ବୈଜ୍ଞାନିକଙ୍କୁ ମଧ୍ୟ ଚକିତ କରିଛି ଏଥରର ମୌସୁମୀ। ରାସ୍ତା ବଦଳାଇ ଉତ୍ତର ଭାରତରେ ଆଗୁଆ ପହଞ୍ଚିଛି ମୌସୁମୀ। ବାତ୍ୟା ବିପର୍ଯ୍ୟୟ କାରଣରୁ ବାଟ ବଦଳିଛି ମୌସୁମୀର ବାଟ। ମୁମ୍ବାଇ ପୂର୍ବରୁ ଦିଲ୍ଲୀ ଛୁଇଁ ଉତ୍ତର ଭାରତରେ ମୌସୁମୀ ରଚିଛି ବିପର୍ଯ୍ୟୟ। ଭାରତୀୟ ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ବାତ୍ୟା ବିପର୍ଯ୍ୟୟ କାରଣରୁ ଆରବ ମହାସାଗରରେ ସୃଷ୍ଟ ବାଦଲ ଦୁର୍ବଳ ପଡ଼ିଯାଇଥିଲା। କିନ୍ତୁ ଏକ ସପ୍ତାହ ପୂର୍ବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କାରଣରୁ ମୌସୁମୀ ସମୟ ପୂର୍ବରୁ ଉତ୍ତର ଭାରତରେ ପହଞ୍ଚିଛି। ଉଭୟ ଆରବ ମହାସାଗର ଓ ବଙ୍ଗୋପସାଗରରେ ଅନୁକୂଳ ସ୍ଥିତି କାରଣରୁ ହରିୟାଣା, ଦକ୍ଷିଣ ଉତ୍ତରପ୍ରଦେଶ, ଉତ୍ତର ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଉତ୍ତର ଓଡ଼ିଶା ପାଇଁ ମୌସୁମୀ ଲାଇନ୍ ସୃଷ୍ଟି ହୋଇଥିଲା। ଏବେ ଦେଶର ବିଭିନ୍ନ ପ୍ରାନ୍ତରେ ପହଞ୍ଚି ମୌସୁମୀ ସୃଷ୍ଟି କରିଛି ଭୟଙ୍କର ବିପର୍ଯ୍ୟୟ। ଉବୁଟୁବୁ ଗୁଜରାଟଠୁ ମୁମ୍ବାଇ, 48 ଘଣ୍ଟା ଭିତରେ 11 ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।